ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ସୋ ଗାଇଜ୍, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ଆପଣମାନଙ୍କୁ ସମସ୍ତଙ୍କୁ happy Rakshabandhan to everyone, Rakhi Purnima to everyone. ତ ମୁଁ ତ ସକାଳୁ ପୁରାପୁରି ବାହାରି ଯାଇଛି, ଯିବି ବୋଲି ମୋ ଭାଇମାନଙ୍କୁ ସବୁ ବାନ୍ଧିବା ପାଇଁ। ତ ମୁଁ ଯିବି ତିନିଟା ତିନି ଚାରି ଜଣଙ୍କୁ ବାନ୍ଧିକି ଆସିବି। ତା ଭିତରେ ମୋ ପୁଅ, ମୋ ବୋଉ ପୁଅକୁ ପିନ୍ଧେଇବ, ଦେଖେଇବି ଆପଣଙ୍କୁ। ଆଣ୍ଡ ମୋ ଯାଆଙ୍କ ଝିଅ ଆସିଛି ମୋ ପୁଅକୁ ବାନ୍ଧିବା ପାଇଁ। ଆଣ୍ଡ ମୋର ଗୋଟେ ଭଉଣୀ, ମୋ ଗୋଟେ ପିଇସି ମାନେ ଝିଅ ଆସୁଛି। ଏମିତି ସମସ୍ତେ ଆସୁଛନ୍ତି। ତ ଆଜି ଦିନ ସାରା ପୁରା ସ୍ପେଶିଆଲ୍ ରହିବ। ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ହେଉଛି, ଆଉ ଗୋଟେ ବ୍ଲଗ୍ରେ ରହିବ କେତେ ମଜାମସ୍ତି ମୋ ଦୁଇ ଝିଅ ପୁଅ କରୁଛନ୍ତି। କାରଣ ଯେହେତୁ ସେମାନେ ଆସିବେ, ଗୋଟେ ବ୍ଲଗ୍ରେ ଏଇଟା କରିବା ପସିବଲ୍ ହିଁ ନୁହଁ, କାରଣ ମାନେ ବହୁତ ବଡ଼ ହେଇଯିବ, ଲେନ୍ଦି ହେଇଯିବ। ତ ଏଇଟାରେ ଖାଲି ରହିବ ଆମର ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍। ତ ଚାଲନ୍ତୁ ଯିବା। ମୁଁ ଏବେ ବାହାରି ଗଲି, ଯାଉଛି ମୋ ଭାଇମାନଙ୍କୁ ବାନ୍ଧିବା ପାଇଁ। ଅଲରେଡ଼ି 7:30 ହେଇଗଲାଣି।
ଗାଇଜ୍, ଏଇଠି ପଳେଇ ଆସିଥିଲି କିଛିଟା ମିଠା ନେବା ପାଇଁ। ତ ମିଠା ନେଇକି ବାହାରିଯିବି ରାକ୍ଷୀ ବାନ୍ଧିବା ପାଇଁ। ତ ସମସ୍ତଙ୍କୁ ଯିବି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଥରେ କହିଦେଉଛି, ହାପି ରକ୍ଷାବନ୍ଧନ ଟୁ ଏଭ୍ରି ୱାନ୍। ତ ଏଇଠି ମୁଁ ପଳେଇ ଆସିଲି ମୋର ଫର୍ଷ୍ଟ ଭାଇକି ବାନ୍ଧିବା ପାଇଁ, ଯେଉଁଟାକି ହେଉଛି ମୋ ବୋଉର ସାଙ୍ଗ ଆଣ୍ଡ ମୋର ବି ବେଷ୍ଟ ଫ୍ରେଣ୍ଡ, ଯିଏକି ମାନେ ଭଉଣୀ ଚିନୁ। ତ କୁନୁକୁ ଆସିଲି ବାନ୍ଧିବା ପାଇଁ ଫର୍ଷ୍ଟ, କାରଣ ମୁଁ ଫର୍ଷ୍ଟ ହିଁ ଆଠାରୁ ହିଁ ଷ୍ଟାର୍ଟ କରେ। ଯେହେତୁ ଆର 8ଟା ଭିତରେ ଅଫିସ୍ ଥାଏ, ତ ମୁଁ ଆରି ପାଖକୁ ଫର୍ଷ୍ଟ ଆସିକି ମାନେ ଲଗେଇକି ତାପରେ ଯାଏ ସମସ୍ତଙ୍କୁ ଲଗେଇବା ପାଇଁ। ବଟ୍ ହଁ, ଏଇଥରକ ମୁଁ ମୋ ଦୁଇ ଭାଇକି ପିନ୍ଧେଇ ନଥିଲି, ଯେଉଁଟାକି ମୋ ମନ ବହୁତ ଦୁଃଖ ହେଇଯାଇଥିଲା, ବହୁତ ଦୁଃଖ ହେଇଯାଇଥିଲା। କାରଣ ମୋର ଏମିତି କେଉଁ ଗୋଟେ ବର୍ଷ ନଥିଲା ଯେଉଁଥିରେ କି ମୁଁ ମୋ ସାନଟାକୁ ପିନ୍ଧେଇ ନଥିଲି। ତ ମୋ ମୁଡ଼୍ ବହୁତ ଖରାପ ଥିଲା, ଲିଟରାଲି କହୁଛି, ବହୁତ ଖରାପ ଥିଲା। ଆଉ ମୋ ଭାଇନା କଥା ବହୁତ ମନେ ପଡ଼ିଯାଇଥିଲା। ଏନିୱେଜ୍, ଏଇଟା ହିଁ ତ ଲାଇଫ୍। ତ କେତେବେଳେ ବାନ୍ଧି ହେବ, କେତେବେଳେ ବାନ୍ଧି ହେବନି। ବଟ୍ ହଁ, ବହୁତ ଦୁଃଖ ଲାଗିଥିଲା, ଛାଡ଼ନ୍ତୁ। ତ ଏଇଠି ଆକ୍ଚୁଆଲି ମୁଁ କୁନୁକୁ ବାନ୍ଧି ଦେଉଛି। କୁନୁ ବାନ୍ଧିଲା ପରେ ଆମେ ଏମିତି ଥଟ୍ଟା ମଜା ମସ୍ତି ଏମିତି ଚଲେଇଛୁ ସବୁ। ତାପରେ ଏଇଠି ଆସିବ ଚିନୁ ବାନ୍ଧିବା ପାଇଁ। ତ ଯେହେତୁ ମାନେ କ'ଣ କହିଲି, ଗୋଟେ ବଣ୍ଡିଙ୍ଗ ଆମ ଭିତରେ ଭଲ। ତ ଇଏ ହେଉଛି ଚିନୁ, ଯିଏକି ମାନେ ତାର ମୋର ପୁରାପୁରି ଛୁଆବେଳୁ ବେଷ୍ଟ ଫ୍ରେଣ୍ଡ ହେଇକି ଥିଲୁ। ଏବେ ତ ଡିଷ୍ଟାନ୍ସ ହେଲା, ତାପରେ ସିଏ ତା ଲାଇଫ୍ରେ ବିଜି, ମୁଁ ମୋ ଲାଇଫ୍ରେ ବିଜି, କିନ୍ତୁ ଫିର୍ ବି ଆମ ଭିତରେ ମାନେ ବଣ୍ଡ ଗୋଟେ ବହୁତ ବଢ଼ିଆ। ଟଚ୍ କେହି ନ ଭାଙ୍ଗନ୍ତୁ, ଏ ବଣ୍ଡ ତ କେବେ ଭାଙ୍ଗିବନି ଲାଇଫ୍ରେ। ଇଏ ହେଲେ ମୋର ଦୁଇ ଭାଇ ହେଲେ, ଏମାନଙ୍କ ସହିତ ମାନେ ଅଲଗା ପ୍ରକାର ବଣ୍ଡ। ମାନେ କୁହନ୍ତି ନା, ନିଜ ଘର ଭିତରେ ବି ସେ ନୁହନ୍ତି, କିନ୍ତୁ ନିଜ ଘରଠୁ ବି ଅଧିକ। ତ ଏଇଠି ଆମର ବନ୍ଧାବନ୍ଧି ସରିଗଲା। ତାପରେ ଏଇଠି ପୁରୀ, ତ ଫୁଲକୋବି ଆଳୁ ତରକାରୀ, ତାପରେ ବୁଟ ଆଳୁ ତରକାରୀ ବି କରିଥିଲେ, ସେଇଟା ଆଉ ରେକର୍ଡ଼ିଂ କରିନି। ତ ତାଙ୍କ ଘରେ ସେତିକି ଟିକେ ଖାଇଦେଇକି ପଳେଇ ଆସିଥିଲି। ତାପରେ ଏଇଠି ପଳେଇ ଆସିଲି ମୁଁ ମୋ ଭାଇକି ବାନ୍ଧିବା ପାଇଁ, ଯିଏକି ହେଉଛି ମୋର ମାଉସୀ ପୁଅ, ଯିଏକି ମୋ ମାଉସୀଙ୍କର ନିଜ, ମାନେ ଇଏ ହେଉଛି ମୋ ନିଜ ଭାଇ, ତାଙ୍କର ଗୋଟେ ପୁଅ। ତ ଯେହେତୁ ମୁଁ ବଡ଼ ହେବି, ସେ କେବେ ମୋତେ ମୁଣ୍ଡିଆ ମାରେନି। ଆଣ୍ଡ ଏଇଟା କେମିତି ଫାର୍ଷ୍ଟ ଟାଇମ୍ ପାଇଁ ସେ ମୁଣ୍ଡିଆ ମାରିଥିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ବି ଲାଗିଲା। ତ ଏଇଠି ତାକୁ ମୁଁ ବାନ୍ଧିକି ପୁଣି ଘରକୁ ଯିବି। ଯେହେତୁ ମୁଁ ଏକା ସ୍କୁଟି ନେଇକି ଏପଟ ସେପଟ ଏପଟ ସେପଟ ହେଉଥିଲି, ତ ସେଥିପାଇଁ କେଉଁଠି କିଛି ରେକର୍ଡ଼ିଂ ବି କରିନି। ତ ଏଇ ବ୍ଲଗ୍ଟାରେ ନା ଖାଲି ରହିବ ମୋର ରାକ୍ଷୀ ପିନ୍ଧାପିନ୍ଧି ବ୍ଲଗ୍। ଆଉ ଦିନସାରା କେମିତି କ'ଣ ଯାଇଛି, ସେଇଟା ମୋର ନେକ୍ସଟ ପାର୍ଟରେ ଆସିବ। ଦୁଇ ତିନିଟା ପାର୍ଟ ହେଇକି ଆସିବ। ତ ଏଠି ବି ସେମିତି ସେ ମାନେ ଜବରଦସ୍ତି କଲେ ବୋଲି ବରା ତରକାରୀ ଖାଇଦେଇକି ଆସିଲି।
ରେକର୍ଡ଼ିଂ କରିପାରିଲିନି, ମାନେ କ'ଣ କହିଲେ, ଇଏ କରିକା କୁଆଡ଼େ ଯାଉଛି, କ'ଣ କରୁଛି ବାକି ଇଏ ତ ମୁଁ ଯାଇକି ମୋ ଭାଇକୁ ଦୁଇ ଭାଇଙ୍କି ପିନ୍ଧେଇଲି, ଆଉ ଦୁଇ ଭାଇଙ୍କି ଦେଇ ଦେଇକି ପଳେଇଲି, ଯିଏକି ମୁଁ ସବୁବେଳେ ତାଙ୍କୁ ବାନ୍ଧେ। ବାକି ଏଇଥରକ ସେମାନେ କୁଆଡ଼େ ଟିକେ ପଳେଇଥିଲେ ଆଣ୍ଡ ମୋର ବି ମନ ବହୁତ ଦୁଃଖ ହେଇଗଲା, କାରଣ ଅବଭିୟସଲି ମୁଁ ତାଙ୍କ ଛୁଆବେଳୁ, ମାନେ ଗୋଟେ ଲୋକ ମୁଁ ଛୁଆବେଳକୁ ବାନ୍ଧି ଆସିଛି, ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ତାକୁ ବାନ୍ଧିନି। ମନ ବହୁତ ଦୁଃଖ, ସିରିୟସଲି କହୁଛି, ମନ ବହୁତ ଦୁଃଖ ଲାଗିଲା। ଛାଡ଼, ଏନିୱେଜ୍, ତ ଏବେ ପଳେଇ ଆସିଲିଣି ଘରକୁ। ତ ମୋ ଯା ଦେଢ଼ଶୁରରେ ଆସିଛନ୍ତି, ସେମାନେ ପିନ୍ଧେଇବେ ମୋ ପୁଅ ହାତରେ, ଦେନ୍ ମୋ ପିଇସି ମାନେ ସବୁ ପିନ୍ଧେଇବେ ମୋ ବାପାଙ୍କ ହାତରେ। ତ ଚାଲ ଯିବା, ଦେଖିବା କିଏ କିଏ କେମିତି କ'ଣ କ'ଣ ପିନ୍ଧୁଛି।
ସୋ ଗାଇଜ୍, ଏଇଠି ମୋ ପୁଅକୁ ପଳେଇ ଆସିଲା, ପିନ୍ଧା ହବ ରାକ୍ଷୀ। ତ ଏଇଠି ମୋ ଧନକୁ ବୋଉ ଫର୍ଷ୍ଟ ରାକ୍ଷୀ ବାନ୍ଧେ ସବୁବେଳେ। ବୋଉ ମାନେ ଯେବେଠୁ ପିନ୍ଧା ହେଲାଣି, ବୋଉ ସେବେଠୁ ଫର୍ଷ୍ଟ ପିନ୍ଧୁଛି, ତାପରେ ତାର ଭଉଣୀ ହେରିକା ସବୁ ପିନ୍ଧାନ୍ତି। ତ ଏଇଥର ତ ଗୋଟେ ଭଉଣୀ ପିନ୍ଧେଇବେନି, ଆଉ ସ୍ୱାତି ଆସିବେ, ସ୍ୱାତି ଆମର ପିନ୍ଧେଇକି ଯିବେ। ଏଇଠି ତାର ରାକ୍ଷୀ ଲାଗିଗଲା। ତ ଏଇଠି ମୋ ଯା, ଦେଢ଼ଶୁର ଆଉ ମୋ ଗେଲି ପଳେଇ ଆସିଥିଲେ। ଯେହେତୁ ନେକ୍ସଟ ଇୟର୍, ଲାଷ୍ଟ ଇୟର୍ ଆମେ ଯାଇଥିଲୁ, ଏଥର ସେମାନେ ପଳେଇ ଆସିଛନ୍ତି।
ତ ଏମିତି ତ ଚାଲିବ। ଟଚ୍ ଉଡ୍, ଏମାନଙ୍କ ବଣ୍ଡ ବହୁତ ବଢ଼ିଆ, ଯେଉଁଟାକି ଠାକୁର କରନ୍ତୁ କେବେ ବି ଏମାନେ ଦୁଇ ଜଣଙ୍କ ଅତୁଟ ବନ୍ଧନ କେବେ ନ ତୁଟୁ। ତ ଏମିତି କିଛି ଥିଲା। ଆଣ୍ଡ ଏଇଠି ମୋ ଧନ ପଳେଇ ଆସିଛି ତା ଭାଇକି ଉଳୁ ଉଳୁ କରିବା ପାଇଁ। ତ ଫାର୍ଷ୍ଟ ତ ମୋ ବୋଉ ପିନ୍ଧେଇଥିଲା ରାକ୍ଷୀ ସକାଳୁ, ତା ଆଗରୁ ତା ଟିଚର୍ ପିନ୍ଧେଇଥିଲେ, ସ୍କୁଲରେ ତାଙ୍କର ହେଇଥିଲା। ତାପରେ ଏଇଠି ସେ ପିନ୍ଧି ପକେଇଲେ, ସ୍ୱାତିର ମାନେ ଇଏ ପିନ୍ଧି ପକେଇଲେ। ତାପରେ ସେ ପକେଇ ପିନ୍ଧିବେ, ମାନେ ପିନ୍ଧି ସାରିକି ତାପରେ ଖେଳିବେ ଦୁଇ ଭାଇ ଭଉଣୀ। ତାପରେ କିଏ କ'ଣ ପିନ୍ଧଉଛି ଆଗକୁ ଦେଖ। କୁନୁ କୁନୁ ରାକ୍ଷୀ ଏଇଟା କିଏ ପିନ୍ଧେଇଛନ୍ତି? ଏଇଟା ଏଇଟା?
ବୋଉ। ଏଇଟା
ଏଇଟା?
ଏଇଟା ବୋଉ।
ଏଇଟା?
ଦିଦି।
ଏଇଟା ମୋ ଦିଦି ପିନ୍ଧେଇଛି। ମୋ ଦିଦି ନା?
ନା।
ଆଉ କାହା ଦିଦି?
ଏଠି ଘୋଡ଼ା କରିବା।
ତାପରେ ଏଇଠି ପଳେଇ ଆସିଲେ ଆମର କୁନା ଟୁନାନୀ, ଯିଏକି ମୋ ବାପାଙ୍କୁ ବାନ୍ଧିବେ ରାକ୍ଷୀ। ଆଣ୍ଡ ମୋ ବାପା ତ ସକାଳୁ ଯୋଗକୁ ଯାଇଥିଲେ ଯେ ଦେଖନ୍ତୁ ତାଙ୍କ ହାତ ପୁରା ଭର୍ତ୍ତି। ଇଏ କିଛି ନୁହେଁ, ଆକ୍ଚୁଆଲି ଏଇ ବର୍ଷ ବହୁତ କମ୍ ଥିଲା, ନହେଲେ ବହୁତ ଗୋଟେ ମାନେ ରାକ୍ଷୀ ଏତେ ସେ ଲଗାନ୍ତି, ପୁରା ହାତ କହୁଣି ଯାଏ ତାଙ୍କର ପୁରା ରାକ୍ଷୀ ଲାଗିକି ଆସିଥିବ। ତ ଏଇଠି ମୋର ପିଇସି ଆକ୍ଚୁଆଲି ତିନି ଜଣଙ୍କର ବାନ୍ଧୁଛନ୍ତି, ଯେଉଁଟାକି ମୋ ତିନି ପିଇସିଙ୍କର, ଟୁନାନୀ, ବନାନୀ ଆଉ କୁନାନୀଙ୍କ ପାଇଁ। ଆଉ ସାନନାନୀ ମୋର ଆସିବେ। ତ ଏଇଠି ପଳେଇ ଆସିଲେ ମୋର ସାନ ନାନୀ, ଟିକି ନାନୀ। ତ ସିଏ ଆସିଲେ, ସିଏ ତାଙ୍କର ରାକ୍ଷୀ ବାନ୍ଧିବା ପାଇଁ। ଆଣ୍ଡ ସିଏ କେବେ ବି ପଛପଟେ ବାନ୍ଧିବେନି, ସେ କହିବେ ମୋରଟା ରାକ୍ଷୀ ଆଗରେ ବନ୍ଧା ହେବ। ତ ଯେହେତୁ ଗୋଟେ ସାନ ଭଉଣୀ ତା ଭାଇ ପାଖରେ ଅଳି ଅଳି କରନ୍ତି, ସେମିତି ମୋ ଆଙ୍କର ଏମିତି ଥାଏ, ଯେଉଁଟାକି ମୋତେ ବହୁତ ବଢ଼ିଆ ବି ଲାଗେ। ତ ଏଇଠି ନାନୀ ବାନ୍ଧି ପକେଇଲେ। ତ ଏଇଟା ତାଙ୍କର ସିଲଭର ରାକ୍ଷୀ ଆଣିଥିଲେ, ସେଥିପାଇଁ ଛୋଟିଆଟା ହେଇଛି, କିଛି କେହି ଭାବିବେନି ଅଧିକ। ତ ଏଇଠି ନାନୀ ପିନ୍ଧେଇଦେଲେ। ତାପରେ ସବୁ କିଏ କିଏ ପିନ୍ଧୁଛନ୍ତି ତାକୁ ଦେଖନ୍ତୁ। ତ ତାପରେ ଏଇଠି ସୁଇଟି ଆମର ରେଡ଼ି ହେଇଗଲା ପିନ୍ଧେଇବ ବୋଲି ରାକ୍ଷୀ ତା ଭାଇନାଙ୍କୁ, ମାନେ ଜିଜୁଙ୍କୁ। ତ ସିଏ ଯେହେତୁ ମାନେ ମୁଁ ମ୍ୟାରେଜ୍ ପରଠୁ ସେ ସବୁ ବର୍ଷ ତା ଭାଇନାକୁ ବାନ୍ଧିକି ଆସୁଛନ୍ତି। ଆଉ କେବଳ ଲାଷ୍ଟ 2 ଇୟର୍ସ ତାର ପ୍ରୋବ୍ଲେମ୍ ଥିଲା ବୋଲି ସେ ବାନ୍ଧି ନଥିଲା, ନହେଲେ ସେ ମାନେ ଫାର୍ଷ୍ଟରୁ ଯେବେ ମ୍ୟାରେଜ୍ କଲା ପରଠୁ ହିଁ ସେ ଏମିତି ବାନ୍ଧିକି ଆସନ୍ତି। ତ ଚାଲ, ଇଏ ବାନ୍ଧିଦେଲେ। ତାପରେ I think ତାପରେ ମୋର ଗୋଟେ ପିଇସି ପୁଅ ଆସିବ, ତ ତାଙ୍କୁ ଆମେ ବାନ୍ଧିବୁ, ମୁଁ ବାନ୍ଧିବି, ସୁଇଟି ବାନ୍ଧିବ। ତ ଏଇଠି ସୁଇଟ୍ର ସରିଲା, ଦେନ୍ ମୁଁ ପଳେଇ ଆସିଲି ବାନ୍ଧିବା ପାଇଁ, ତାକୁ ଇଏ କରିବା ପାଇଁ, ଭାଇନାଙ୍କୁ କରିବା ପାଇଁ, ବାନ୍ଧିବା ପାଇଁ ରାକ୍ଷୀ। ତ ଚାଲ। ତାପରେ ଏଇଠି ସୁଇଟି ବି ପଳେଇ ଆସିଲା ଭାଇନାକୁ ବାନ୍ଧିବା ପାଇଁ। ତ ସିଏ ଫୁଲରେ ସବୁ ଚନ୍ଦନ ଲଗେଇ ମୁଣ୍ଡ ଉପରେ ଥୋଇଦେଲା। ତାକୁ କୁହାହେଲା ମୁଣ୍ଡରେ ମାରିବା ପାଇଁ, ସେ ଦେଖ ତାର ଡବଲ କାମ। ତ ଏନିୱେଜ୍, ଏମିତି ସେ ତାପରେ ତାର ବାନ୍ଧି ପକେଇଲା। ତାପରେ ଭାଇନା ଯିବେ ତାଙ୍କ ଘରକୁ ରଶ୍ମି ଦିଦି ବାନ୍ଧିବ ବୋଲି। ଆଣ୍ଡ ହଁ, ରଶ୍ମି ଦିଦିର ଯେଉଁ ଯେହେତୁ ଝିଅ ଅଛି, ସେ ମୋ ପୁଅକୁ ବି ରାକ୍ଷୀ ଦେଇଥିଲେ, ରାକ୍ଷୀ ବାନ୍ଧା ହେଇଛି ପୁଅକୁ। ତାପରେ ଏଇଠି ମୁଁ ମୋ ସୁଇଟି ଯିଏ ଆସିଥିଲା, ତାର ଇଏ ହେଉଛି ଭାଇ, ସାନ ପୁଅ, ମାନେ ଇଏ ହେଉଛି ଆମ ଘରର ସାନ ପୁଅ। ତ ତାକୁ ବନ୍ଧା ହେବା ପାଇଁ, ଯେହେତୁ ତାଙ୍କର ଗୁରୁବାର ହେଇନଥିଲା, ଶୁକ୍ରବାର ହେଇଥିଲା, ତ ସେ ସକାଳୁ ସକାଳୁ ଯାଇକି ବାନ୍ଧି ନେଇ ଆସିଥିଲେ ରାକ୍ଷୀ, ମାନେ ସକାଳୁ ବନ୍ଧା ହେଇଥିଲା। ତ ଏଇଠି ସେ ମୋର ରାକ୍ଷୀ ବାନ୍ଧୁଛି, ତା ରାକ୍ଷୀ ସେ ଅଲରେଡ଼ି ବାନ୍ଧି ସାରିଲାଣି। ତାପରେ ମୋ ବୋଉ ଘରିକା ଯାଇଥିଲେ ମାମୁଁ ଘରକୁ ବାନ୍ଧିବା ପାଇଁ। ତ ଏଇଟା ସେ ଏମିତି ଲମ୍ବାରେ କରିଦେଇଛି, ତ ମୁଁ ଟିକେ ଟିକେ ପକେଇଦେଲି। ତ ଏଇଠି ମୋର ବଡ଼ ମାମୁଁ, ସାନ ମାମୁଁ ତ ଏକ୍ସପାୟାର କରିଯାଇଛନ୍ତି। ତ ବଡ଼ ମାମୁଁ ଆମର ରାକ୍ଷୀ ନେଇ ଆସିଲେ, ପିନ୍ଧେଇ ଦେବେ ରାକ୍ଷୀ। ବଡ଼ ମାମୁଁକୁ ବୋଉ ପିନ୍ଧେଇବ, ପ୍ଲସ୍ ମୋ ମାଉସୀ ବି ପିନ୍ଧେଇବ। ଯେହେତୁ ଏମାନେ ଚାରିଜଣ ଥିଲେ, ତ ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ମୋ ମାଉସୀ ବି ପଳେଇ ଆସିଲା ପିନ୍ଧେଇବା ପାଇଁ ରାକ୍ଷୀ। ତ ଏମିତି କିଛି ମୋର ରାକ୍ଷୀ ବ୍ଲଗ୍ଟା ରହିଲା। ତ ଯଦି ଆପଣମାନଙ୍କୁ ଏ ରାକ୍ଷୀ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you, Om Sairam. ଆଉ ହଁ, ରାକ୍ଷୀରେ ସବୁ କ'ଣ କ'ଣ ଗିଫ୍ଟସ୍ ମିଳିଛି ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଡ଼୍ କରିନେବି, ଦେଖେଇଦେବି।